ଶର୍ମା ଜଣେ ସଫଳ ଅଭିନେତ୍ରୀ, ଜଣେ ଜଣାଶୁଣା ମଡେଲ। ରୂପ ଅଛି, ପ୍ରତିଭା ଅଛି, ଆଉ ପରିବାରର ଆର୍ଥିକ ସ୍ଥିତି ବି ସ୍ୱଚ୍ଛଳ। ଏପରିକି ବିବାହ ସମୟରେ ଉପହାରର କୌଣସି ଅଭାବ ନଥିଲା। ଶ୍ୱଶୁର ଘର ଲୋକେ ବି ହାଇ-ପ୍ରୋଫାଇଲ୍। ଶାଶୁ ଜଣେ ଖୋଦ୍ ବିଚାରପତି, ସ୍ୱାମୀ ଜଣେ ପ୍ରତିଷ୍ଠିତ ଓକିଲ। ଯେଉଁ ଘରେ ଆଇନର ରକ୍ଷାକର୍ତ୍ତା ରହୁଛନ୍ତି, ସେଠି ଆରମ୍ଭ ହେଉ ହେଉ ଶେଷ ହୋଇଗଲା ଗୋଟିଏ ଝିଅର ଜୀବନ। ଆଜି ସାରା ଦେଶ ପଚାରୁଛି, ପୁଣି କାହିଁକି ବଧୂ ହତ୍ୟା? ପୁଣି କାହିଁକି ନିର୍ଯାତନା? କାହିଁକି ଜଣେ ଶିକ୍ଷିତ ସ୍ୱାବଲମ୍ବୀ ଝିଅକୁ ଜୀବନ ହାରିବାକୁ ପଡ଼ିଲା? ବାହାଘର ବେଳେ ତ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା। ଝିଅକୁ ରାଣୀ ଭଳି ରଖିବେ, ସବୁ ପ୍ରକାର ସ୍ୱାଧୀନତା ଓ ସୁରକ୍ଷା ଦେବେ ବୋଲି କୁହାଯାଇଥିଲା। ତେବେ ଅଭାବ କେଉଁଠି ରହିଲା ଯେ ସ୍ଥିତି ଏତେ ଭୟଙ୍କର ରୂପ ନେଲା? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଅତ୍ୟାଚାରୀ ନିଜେ ଜଣେ ବିଚାରପତି ହୁଅନ୍ତି, ତେବେ ଜଣେ ବୋହୂ ନ୍ୟାୟ ମାଗିବାକୁ କାହା ପାଖକୁ ଯିବ? ସମାଜରେ ବୋହୂମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ କେଉଁଠି? ଯେଉଁମାନେ ଅନ୍ୟକୁ ନ୍ୟାୟ ଦିଅନ୍ତି, ସେମାନଙ୍କ ଚାରିକାନ୍ଥ ଭିତରେ ଯଦି ଆଇନକୁ ଆତ୍ମହତ୍ୟା କରିବାକୁ ପଡ଼ିବ, ତେବେ ସାଧାରଣ ଜନତା କାହାକୁ ବିଶ୍ୱାସ କରିବେ? ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିଲା। ସେଠି ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ନୁହଁ କି? ଏ ଘଟଣା ସ୍ପଷ୍ଟ କରୁଛି, ପ୍ରତିଷ୍ଠିତ ଲୋକଙ୍କ ଘରେ ବି ବୋହୂଟିଏ ସୁରକ୍ଷିତ ନୁହେଁ। ମୋଦି ସରକାର ନିର୍ବାଚନ ପ୍ରକ୍ରିୟାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କଥା କହୁଛନ୍ତି। ଯେଉଁଠି ମହିଳା ଘରେ ସୁରକ୍ଷିତ ନୁହେଁ, ସେଠି ସଂରକ୍ଷଣ କରିଦେଲେ ସୁରକ୍ଷିତ ହୋଇଯିବେ କି ମହିଳା? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।